ଖେରିରେ ଜିପ୍ ମଡ଼େଇ ଚାଷୀକୁ ହତ୍ୟା କଲେ। ମଧ୍ୟପ୍ରଦେଶର ମନସରରେ ଚାଷୀଙ୍କୁ ଗୁଳି କରାଗଲା, ଚାଷୀ ଯେତେବେଳେ ହକ୍ ପାଇଁ ରାଜରାସ୍ତାରେ ଲଢ଼ୁଥିଲା। ଏହି ପ୍ରକାର ଏକ ମିଥ୍ୟାବାଦୀ, ଚାଷୀ ବିରୋଧୀ, ଜନବିରୋଧୀ ସରକାରକୁ ଆପଣମାନେ ଭୋଟ ଦିଅନ୍ତୁ ନାହିଁ।
କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମେ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଦେଖାଉଛୁ। ମାଷ୍ଟର କ୍ୟାଣ୍ଟିନ୍ରେ କିଭଳି ଭାବେ ଚାଷୀ ଏକତା ମଞ୍ଚ ପକ୍ଷରୁ ଚାଷୀ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି। ୟା ଚିତ୍ର ଦେଖୁଛନ୍ତି, କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀ ବିରୋଧୀ ଆଇନ ଏବଂ ଚାଷୀ ବିରୋଧୀ କାର୍ଯ୍ୟକ୍ରମକୁ ନେଇ ବସୁଛନ୍ତି ଏବଂ ସିଧାସଳଖ ସେମାନଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରା ଦେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି କିଛି ଚାଷୀ ଯୋଡ଼ି ହେଉଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଚାଷୀ ନେତା ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ କହିବେ, ଇଏ ଯେଉଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ଯେଉଁ ନାରା ଦିଆଯାଉଛି, ବାରମ୍ବାର ଚାଷୀ ମାରଣ ନୀତିକୁ ଅବଲମ୍ବନ କରୁଛି କେନ୍ଦ୍ର ସରକାର, ତାକୁ ନେଇ ଆଜି ଯେଉଁ ଆଜି ଧାରଣା ଦେଇଛନ୍ତି, କ'ଣ ମୁଖ୍ୟ ଦାବି ରହିବ?
1917 ମସିହାରେ ମୋଦି ସରକାର ସ୍ୱାମୀନାଥ କମିଶନ ଇଏରେ ଦ୍ୱିଗୁଣିତ କରିବା ପାଇଁ ଧାନ ରେଟ୍ ସେ କହିଥିଲେ, କିନ୍ତୁ ସେ ଧାନକୁ ସଂକୁଚିତ ରେଟ୍ କରି ମାତ୍ର 2 ଟଙ୍କା ବଢ଼େଇଛନ୍ତି। କିନ୍ତୁ ଚାକିରିଆମାନଙ୍କ ପଇସା 3000 ଟଙ୍କା କରିଛନ୍ତି, ଦିନକୁ 3000 ଟଙ୍କା। ଧାନ ପଇସା ମାତ୍ର 200 ଟଙ୍କା ବଢ଼ାଯାଉଛି। ଧାନରେ ଖର୍ଚ୍ଚ ହେଉଛି 2300, ଚାଷୀ ପାଉଛି 2000, ହାତରୁ ଆଉ 300 ଯାଉଛି। ତା ଦେହରେ ଷଣ୍ଢ ଖାଇଯାଉଛି, ତା ଦେହରେ ପୋକ ଖାଇଗଲେଣି। କିନ୍ତୁ ମୋଦି ସରକାର ନିଦ ଭାଙ୍ଗୁନାହିଁ। ମୋଦି ଯେଉଁ ଛଳନା ନାଟକବାଜି କରୁଛନ୍ତି ତାହା ହେଉଛି ମିଥ୍ୟା। ସେ ଏଟା ଯେଉଁ ବିଜେପି ବାଲା ଧାରଣାରେ ବସିଛନ୍ତି, ତାହା ହେଉଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଚାଷୀମାନଙ୍କ ପାଇଁ ସେ କିଛି କରୁନାହାନ୍ତି। ଚାଷୀମାନଙ୍କ ପାଇଁ ଯଦି କରିଥାନ୍ତେ, ସିଏ ତ ନିଜରେ କରିବା କଥା। ସିଏ କ'ଣ ଧାରଣାରେ ବସିଛନ୍ତି? ସିଏ ନିଜେ ତ MSP ସିଏ ବଢ଼େଇବେ, ଧାନ ରେଟ୍ ସିଏ କରିପାରିବେ, ସିଏ ତ ଇନ୍ସୁରାନ୍ସ ପଇସା ସିଏ ଦେବେ, ସିଏ କ'ଣ ଧାରଣାରେ ବସୁଛନ୍ତି? ଇଏ ଗୋଟେ ପ୍ରହସନ, ଗୋଟେ ନାଟବାଜି କରୁଛନ୍ତି। ଆମେ ଏଇ ଆହ୍ୱାନ ଦେବାକୁ ଚାହୁଁଛୁ, ପଦ୍ମପୁରବାସୀ ବିଜେପିକି ଭୋଟ ଦିଅନ୍ତୁ ନାହିଁ, ଚାଷୀମାନେ ବିଜେପି ଭୋଟ ଦେବା ଅନୁଚିତ।
ତେବେ ସିଧାସଳଖ ଯେଉଁ ପ୍ରତିକ୍ରିୟା ନେଉଥିଲେ ଆମେ, ଇଏ ରାଜରାସ୍ତାର ଚିତ୍ର, ଇଏ ମାଷ୍ଟର କ୍ୟାଣ୍ଟିନ୍ ଓ ଲୋୟର PMG ମଝିର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁଭଳି ଭାବେ ବିଜେପି ଦୀର୍ଘଦିନ ଧରି ପ୍ରତିକ୍ରିୟା ରଖି ଆସୁଛି, ଦୀର୍ଘଦିନ ଧରି ରାଜରାସ୍ତାରେ ବିଜେପି ଯେଉଁ ଆନ୍ଦୋଳନ କରୁଛି, ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛି, ଯେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଛି ଏବଂ ଆନ୍ଦୋଳନ କରୁଛି ଦୀର୍ଘଦିନ ଧରି ବିଜେପି, ତା ବିରୁଦ୍ଧରେ ଆଜି ଏମାନେ ଚାଷୀ ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି। ଚାଷୀ ଏକତା ମଞ୍ଚ ପକ୍ଷରୁ ଆଜି ଅଭିଯାନ ଆରମ୍ଭ ହୋଇଛି ଯେ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି, ଚାଷୀମାନଙ୍କୁ ସହଯୋଗ କରିବା ଆଳରେ ରାଜରାସ୍ତାରେ ବସିଛି, କିନ୍ତୁ ଅନ୍ୟପକ୍ଷରେ କେନ୍ଦ୍ର ସରକାର ତାଙ୍କର ଦାୟିତ୍ୱବୋଧ ଭୁଲି ଯାଉଛନ୍ତି। ତାଙ୍କର ଯାହା ଚାଷୀମାନଙ୍କ ପାଇଁ ଯାହା ରହିଛି କାମ, ସେ କାମକୁ ଭୁଲି ସେମାନେ କେବଳ କୁମ୍ଭୀର କାନ୍ଦଣା କରୁଛନ୍ତି, କେବଳ ରାଜନୀତି କରୁଛନ୍ତି, ଯେଉଁ ରାଜନୀତିରେ କେବଳ ଚାଷୀମାନେ ହିଁ ବଳି ପଡ଼ୁଛନ୍ତି ଏବଂ ଚାଷୀମାନଙ୍କୁ ନେଇ ଯେଉଁ ଆଇନ ତିଆରି ହେବା କଥା ସେ ଆଇନ ତା ବାଟରେ ରହୁଛି। ଅର୍ଥାତ୍ ଯେଉଁମାନେ ସହଯୋଗ ପାଇବା କଥା, ଯେଉଁମାନେ ସାହାଯ୍ୟ ପାଇବା କଥା, ଯେଉଁମାନେ ଇନ୍ସୁରାନ୍ସ ପାଇବା କଥା, ଯେଉଁମାନେ ସରକାରଙ୍କ ଠାରୁ ଲାଭ ପାଇବା କଥା, ସେମାନେ ଲାଭ ପାଇବା ବଦଳରେ ସେମାନେ ସରକାରଙ୍କ ଦ୍ୱାରା ଲାଞ୍ଛିତ ହେଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ନେତା ଯୋଡ଼ି ହେଉଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଇଏ ସରକାରଙ୍କ ବିରୁଦ୍ଧରେ ଯେଉଁ ଆଜି ଯେଉଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ଯେଉଁ ଆପଣମାନେ ଯେଉଁ ନାରା ଦେଉଛନ୍ତି, ଗୋଟେ ପଟେ କେନ୍ଦ୍ର ସରକାରଙ୍କ ଯେଉଁ ରହିଛନ୍ତି ବିଜେପି ରହିଛି, ସିଏ ମଧ୍ୟ ଦୀର୍ଘ ଦିନ ଧରି ରାଜରାସ୍ତାରେ ବସିଛନ୍ତି, ସେମାନେ ମଧ୍ୟ ଚାଷୀ ପାଇଁ ଲଢ଼ୁଛନ୍ତି, ଆପଣ ଏପଟେ ତାଙ୍କ ବିରୁଦ୍ଧରେ କହୁଛନ୍ତି, କ'ଣ ଘଟଣା କ'ଣ?
ଆମେ ବିରୁଦ୍ଧରେ କାହାରି କହୁନୁ, ଯାହା ସତ୍ୟ, ଯାହା ଘଟି ଚାଲିଛି ତା ସେଇ ପ୍ରକ୍ରିୟା ବିରୁଦ୍ଧରେ କହୁଛୁ। ମୋଦି ସରକାର ଚାଷୀକୁ ତ ହକ୍ ଦେବେ, ଚାଷୀ ଉପଯୁକ୍ତ ଫସଲର ଉପଯୁକ୍ତ ମୂଲ୍ୟ ଦେବେ କହିଥିଲେ, ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ, ଚାଷୀକୁ ଦାବି ହକ୍ ମାନି ନେବା ପାଇଁ। କିନ୍ତୁ କ୍ଷମତାକୁ ଆସିବା ପରେ ଚାଷୀର ଦାବିକୁ ପୂରଣ କରିବା ପରିବର୍ତ୍ତେ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବା ପରିବର୍ତ୍ତେ କର୍ପୋରେଟ୍ ହାଉସ୍ର ଦଲାଲ ହେଇ ଭାରତବର୍ଷର ଯେଉଁ ତିନୋଟି କଳା କୃଷି ଆଇନ ଆଣିଲେ 2019ରେ, ତାହା ଆପଣମାନେ ଭଲ ଭାବେ ଜାଣିଛନ୍ତି। ତାର ବିରୁଦ୍ଧରେ ସାରା ଭାରତବର୍ଷର ଜନଗଣ, କୃଷକ କୂଳ, କିଷାନ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଆହ୍ୱାନରେ ବିଭିନ୍ନ ବିରୋଧୀ ରାଜନୈତିକ ଦଳ ଏବଂ ସଂଗଠନକୁ ନେଇ ଯେଉଁ ଐତିହାସିକ ଆନ୍ଦୋଳନ ହେଲା, 780 କୃଷକ ମୃତ୍ୟୁବରଣ କଲେ। ତାଙ୍କ କେନ୍ଦ୍ରମନ୍ତ୍ରୀ ଚାଷୀଙ୍କ ଉପରେ ଲକ୍ଷ୍ମୀପୁର ଖେରିରେ ଜିପ୍ ମଡ଼େଇ ଚାଷୀକୁ ହତ୍ୟା କଲେ। ମଧ୍ୟପ୍ରଦେଶର ମନସରରେ ଚାଷୀଙ୍କୁ ଗୁଳି କରାଗଲା, ଚାଷୀ ଯେତେବେଳେ ହକ୍ ପାଇଁ ରାଜରାସ୍ତାରେ ଲଢ଼ୁଥିଲା। ଏହି ପ୍ରକାର ଏକ ମିଥ୍ୟାବାଦୀ, ଚାଷୀ ବିରୋଧୀ, ଜନବିରୋଧୀ ସରକାରକୁ ଆପଣମାନେ ଭୋଟ ଦିଅନ୍ତୁ ନାହିଁ, ଏହି ବାର୍ତ୍ତା ଦେବା ପାଇଁ ଆମେ ଚାହୁଁଛୁ ପଦ୍ମପୁର ନିର୍ବାଚନ ପରିପ୍ରେକ୍ଷୀରେ। ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଚାଷୀଙ୍କ ପାଇଁ କିଛି କରିନଥିବା, ତଣ୍ଟି କାଟିଥିବା ଚାଷୀ ବିରୁଦ୍ଧରେ ଯାଇଥିବା ବିଜେପି ସରକାର ଯେଉଁ ନାଟକବାଜି ମିଥ୍ୟା ଆନ୍ଦୋଳନ ଚଳେଇଛନ୍ତି, ତାର ପ୍ରତିବାଦରେ ଆମର ଏ ନାରା, ଆମର ଏ ଆନ୍ଦୋଳନ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମ ସହିତ ଚାଷୀ ନେତା ଯେଉଁମାନେ ଯୋଡ଼ି ହେଉଥିଲେ ଏବଂ ସେମାନେ ମାଷ୍ଟର କ୍ୟାଣ୍ଟିନରେ ଠିଆ ହେଇଛନ୍ତି ଏବଂ ସେମାନେ ଆନ୍ଦୋଳନ କରୁଛନ୍ତି। ଚାଷୀ ପାଇଁ ସେମାନେ ଆଜି ଲଢ଼ୁଛନ୍ତି। ଚାଷୀ ଏକତା ମଞ୍ଚ ଆଜି ଠିଆ ହେଇଛି। ଚାଷୀ ବଞ୍ଚାଅ ଅଭିଯାନ ଆଜି ଆରମ୍ଭ କରିଛନ୍ତି। ମୋଦି ସରକାରଙ୍କ ବିରୋଧୀ ନାରା ଦିଆଯାଉଛି ଯେ କିଭଳି ଭାବେ ଚାଷୀ ମାରଣ ନୀତିକୁ ଅବଲମ୍ବନ କରୁଛନ୍ତି କେନ୍ଦ୍ର ସରକାର ଏବଂ ଯାହା ବିରୁଦ୍ଧରେ ଆଜି ସେମାନେ ଲଢ଼େଇ କରୁଛନ୍ତି। ତେବେ ଏସବୁ ଜିନିଷକୁ ଯଦି ଆଲୋଚନା କରାଯାଏ, ପ୍ରକୃତରେ ଚାଷୀମାନଙ୍କ ପାଇଁ କିଏ ଲଢ଼ୁଛି? ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ନା ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର? ପ୍ରକୃତ ଯେତେବେଳେ ଯଦି ଦେଖିବା, ବିଜେଡ଼ି ଏବଂ ବିଜେପି ଏବଂ କଂଗ୍ରେସ, ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ, ସମସ୍ତେ ଦେଖିବାକୁ ଗଲେ ସବୁବେଳେ ସେମାନେ ଚାଷୀମାନଙ୍କ ପାଇଁ ଲଢ଼ି ଆସୁଥିବା କହୁଛନ୍ତି। କିନ୍ତୁ ପ୍ରକୃତରେ ଚାଷୀଙ୍କ ସ୍ୱାର୍ଥରେ କିଏ ରହିଛି, ଚାଷୀଙ୍କ ସ୍ୱାର୍ଥ ପାଇଁ କିଏ ଲଢ଼େଇ କରୁଛି, ତାହା ହିଁ ଲୋକମାନେ ନିଷ୍ପତ୍ତି ନେବେ। ଯେଉଁଥିପାଇଁ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଆସନ୍ତା ନିର୍ବାଚନରେ ମଧ୍ୟ ସେମାନେ ନିଜ ନିଜର ମତ ସାବ୍ୟସ୍ତ କରିବେ ଆଉ ସେ ମତ ମାଧ୍ୟମରେ ସେମାନେ ଜଣାଇବେ ଯେ ପ୍ରକୃତରେ କେଉଁ ସରକାର ଚାଷୀମାନଙ୍କ ସ୍ୱାର୍ଥରେ କାମ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।